କେବଳ ଇଲେକ୍ସନ୍ ବେଳେ, ଭୋଟ ପାଇଲା ବେଳେ ସରକାର ଆମର ଆକ୍ଟରମାନଙ୍କୁ ଚିହ୍ନୁଛନ୍ତି, ଆମ ଆକ୍ଟରମାନଙ୍କୁ ନେଇକି ପ୍ରଚାର କରାଇବାରେ ଲଗାଉଛନ୍ତି। କେଉଁଠି ଫିତା କାଟିବେ, ଆମ ଲୋକମାନେ ଅଲଗା ବିଜନେସ୍ କରିବେ। ଭବିଷ୍ୟତ ଏଇଆ ହେବ, କାହିଁକିନା ଏଠି ନା ସବସିଡ଼ି ଅଛି, ନା ଏଠି ହଲ୍ ଅଛି, ନା ଏଠି କଳିଙ୍ଗ ଷ୍ଟୁଡ଼ିଓ ଓପନ୍ ହେଉଛି, ନା ଏଠି 100 100 କିଲୋମିଟର, 50 50 କିଲୋମିଟର ବ୍ୟବଧାନରେ ଓଡ଼ିଶାରେ ସିନେମା ହଲ୍ ନାହିଁ। କିନ୍ତୁ ଲୋକଙ୍କର ଇଚ୍ଛା ଶକ୍ତି ଅଛି ଫିଲ୍ମ ଦେଖିବା ପାଇଁ। ତ ମନୋଜ ମିଶ୍ର ଯେଉଁଠି ଯେଉଁଠି ଗାଁ ଗାଁ ବୁଲିକିରି ଟେଣ୍ଟ ପକେଇକିରି ସିନେମା ଦେଖାଉଛନ୍ତି। ମନୋଜ ମିଶ୍ରଙ୍କ ସହିତ ମୋର ଅତୀତରେ 2 ଦିନ ତଳେ ଦେଖା ହେଇଥିଲା। ସେ କହିଲେ, ମୁଁ 50 ଲକ୍ଷ ଟଙ୍କା ଓଡ଼ିଶାରୁ ଟେଣ୍ଟ ପକେଇକିରି ସିନେମା ହଲ୍ କରି ଦେଖେଇକିରି ରୋଜଗାର କରିସାରିଲେଣି। ତାମାନେ ଓଡ଼ିଶାରେ ଗରିବ ଗୁରୁବା ଲୋକମାନେ ସିନେମା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ପାଖରେ ସିନେମା ହଲ୍ ନାହିଁ, ତାଙ୍କ ପାଖରେ ରାସ୍ତା ନାହିଁ, ତାଙ୍କ ପାଖରେ ସୁବିଧା ନାହିଁ ସିନେମା ହଲ୍କୁ ଯିବା ପାଇଁ। କୌଣସି ପ୍ରକାର ଟ୍ୱିଟ୍, କୌଣସି ପ୍ରକାର କଥାକୁ ସରକାର ଏଠି ଦେଖୁନାହାନ୍ତି, କୌଣସି କଥାକୁ ଶୁଣୁନାହାନ୍ତି। ବିକଳ୍ପ, ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ସିନେମାକୁ ନେଇ ବଞ୍ଚୁଥିବା ହଜାର ହଜାର ପରିବାର ଭୋକ ଉପାସରେ ମରିଯିବେ ଏବଂ କେଉଁଠି ନା କେଉଁଠି କେବଳ ଇଲେକ୍ସନ୍ ବେଳେ, ଭୋଟ ପାଇଲା ବେଳେ ସରକାର ଆମର ଆକ୍ଟରମାନଙ୍କୁ ଚିହ୍ନୁଛନ୍ତି, ଆମ ଆକ୍ଟରମାନଙ୍କୁ ନେଇକି ପ୍ରଚାର କରାଇବାରେ ଲଗାଉଛନ୍ତି। କେଉଁଠି ଫିତା କାଟିବେ, ଆମ ଲୋକମାନେ ଅଲଗା ବିଜନେସ୍ କରିବେ। ଭବିଷ୍ୟତ ଏଇଆ ହେବ, କାହିଁକିନା ଏଠି ନା ସବସିଡ଼ି ଅଛି, ନା ଏଠି ହଲ୍ ଅଛି, ନା ଏଠି କଳିଙ୍ଗ ଷ୍ଟୁଡ଼ିଓ ଓପନ୍ ହେଉଛି, ନା ଏଠି ସିନେମା ପଲିସି ଅଛି। ଏଠି କୌଣସି ପ୍ରକାରର କଥା ନାହିଁ ଓଡ଼ିଆ ସିନେମା ପ୍ରତି। ସିନେମା 20-25 କୋଟି ବିଜନେସ୍ କରିବାର ଉଦାହରଣ ଦେଇସାରିଲା ପରେ ମଧ୍ୟ ଏବଂ ଲୋକ ଟେଣ୍ଟ ହାଉସ୍ରେ ପକେଇକିରି ମନୋଜ ମିଶ୍ର 50 ଲକ୍ଷ ରୋଜଗାର କରିସାରିଲା ପରେ ମଧ୍ୟ କାହାର ଆଖି ଫିଟୁନାହିଁ, କେହି ବିଶ୍ୱାସ କରିବାକୁ ନାହାନ୍ତି, କେହି ସପୋର୍ଟ କରିବାକୁ ନାହାନ୍ତି।
କଳାକାରମାନେ କଣ ତେଜପତ୍ର ତାହେଲେ ସରକାରଙ୍କ ପାଇଁ ବାସ୍ନା ଭଳିଆ ପକାନ୍ତି, ପୁଣି କାଢ଼ିକି ଫୋପାଡ଼ି ଦିଅନ୍ତି?
ନିଶ୍ଚିତ ଭାବରେ ଆମେ ବି ଦେଖୁଛେ, ଆପଣମାନେ ବି ଦେଖୁଛେ। କେବଳ କଳାକାର ନୁହେଁ, ଏ କଳାକାରର ସବୁ ଘଟଣା ଯେତେବେଳେ ଗୋଟେ ଭଲ ଶୋ କରାଯାଉଛି, ପୁଲିସ କର୍ପୋରେସନର କୌଣସି ଫଙ୍କସନ୍ ହେଉଛି, ଗଭର୍ଣ୍ଣମେଣ୍ଟର କୌଣସି ଆଡ଼୍ ହେଉଛି, ସେତେବେଳେ ସିନେମା ଲୋକଙ୍କୁ ଖୋଜା ହେଉଛି। ଫଙ୍କସନ୍ ବେଳେ, ଇଲେକ୍ସନ୍ ବେଳେ ତ ଆମ ଲୋକମାନେ ପ୍ରଚାର କରୁଛନ୍ତି। ହଁ, ତେଣୁ ଆମେ ଜାଣିପାରୁନୁ, ଆମେ ହୁଏତ ସେତିକି ଜ୍ଞାନ ନାହିଁ କିମ୍ବା ବୁଦ୍ଧି ନାହିଁ ଯେ କାହିଁକି ଏମିତି ପ୍ରକାରର ଘଟଣା ଘଟାଯାଉଛି, କେଉଁଥିପାଇଁ ଅଯୋଗ୍ୟ ଏତେ ଭାବାଯାଉଛି।
ମାନେ ବି ତ ବ୍ୟବହାର ହେବାକୁ ଚାହୁଁଛନ୍ତି ନା ଭାଇ?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କମ୍ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି। ଯଦି ବାକି ପ୍ରକାରର ପ୍ରୋତ୍ସାହନ ନଥିବ, ସିନେମା ହଲ୍ରେ ଯଦି ସିନେମା ନ ଚାଲିବ, ପ୍ରଯୋଜକ ଜଣେ ଯଦି ପ୍ରଫିଟ୍ ନ କରିବ ସିନେମାରୁ, 2 କୋଟି ଟଙ୍କା ଖର୍ଚ୍ଚ କରି ଯଦି 5 କୋଟି ବିଜନେସ୍ ନ କରିବ, ଗୋଟେ ଆକ୍ଟରକୁ କେବେ ବି ପଇସା ଦେଇପାରିବନି।
ପ୍ରଡ୍ୟୁସର ଯଦି ସାର୍ ହିରୋ ପାଇଁ ଲଢି
ମୁଁ ସେଇ କରୁଛି ନା, ଭାବନ୍ତୁ, ଗୋଟେ ଆକ୍ଟର ଯେତେବେଳେ ପଇସା ନ ପାରିବ ତାର ଘର ଚଳାଇବା ପାଇଁ ପ୍ରଡ୍ୟୁସର ପାଖରୁ, ସିଏ ବାଧ୍ୟ ହେଇକି ସରକାରଙ୍କ ଦ୍ୱାରା ୟୁଜ୍ ହେଇକିରି ଇଲେକ୍ସନ୍ ପ୍ରଚାର କରିବ, ପେଟ ପୋଷିବ, ନହେଲେ କେମିତି?
ସେତେବେଳେ ସିଏ ଲଢିବା କଥା କି ନାହିଁ ଯେ ଆମେ campaign କୁ ନ ଯାଇ ଫିଲ୍ମକୁ
ସେ କ'ଣ ଲଢ଼ ଆଗ ଆଗ ତ ପେଟ କଥା ଭାବିବ ନା। ତା ଘରରେ ସ୍ତ୍ରୀ ପିଲାଙ୍କୁ ଖାଇବାକୁ ଦେବାକୁ ପଇସା ନାହିଁ ବୋଲି ସେ ସେତେବେଳେ ଯେତେବେଳେ ପଇସା ମିଳୁଛି, ଚାଲ ଭାଇ, ମୁଣ୍ଡ ନୁଆଁ ହେଇକି ଯିବାକୁ ପଡ଼ୁଛି। କାହିଁକିନା ସିନେମାଟା ତ ଚାଲିଲେ ହେବ। ସିନେମା ତ ଆମର ରିଜନାଲ୍ ତାମିଲ ସିନେମା, କନ୍ନଡ଼ ସିନେମା ପଡ଼ିଲେ ଆମ ସିନେମା ଉଠେଇ ଦିଆଯାଉଛି, କାହିଁକିନା ଏଠି ରୁଲ୍ ନାହିଁ ଯେ ଓଡ଼ିଆ ସିନେମାକୁ ଚଲାଯାଉ ହଲ୍ରେ।
ପାତର ଅନ୍ତର ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡୁବିଯିବନି ତ?
ଓଡ଼ିଆ ସିନେମା ଯଦି ଏମିତି ଚାଲିଲା, ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଡୁବିଯିବ। ଯେତେ ତୁମେ ଭଲ ସିନେମା ତିଆରି କର, ଯେତେ 20 କୋଟି ବିଜନେସ୍ କରୁ, ଯେତେ ଅନୁଭବଙ୍କ କର୍ମ ରୋଜଗାର କରୁ, ଯେତେ ବାବୁସାନଙ୍କ ପାୱାର ସିନେମା ରୋଜଗାର କରୁ, ସବୁ ପରେ ବି ଯଦି ପ୍ରୋତ୍ସାହନ ନ ମିଳେ, ଯେତେବେଳେ ହାତ ଧରିକିରି ଆପଣେଇବାର ଲୋକ ନଥାନ୍ତି, ଯେତେବେଳେ କୋଳେଇବାର ଲୋକ ନଥାନ୍ତି, ଯେତେବେଳେ ପିଠି ଥାପୁଡ଼େଇବାର ଲୋକ ନଥାନ୍ତି, ସେତେବେଳେ କେଉଁଠି ନା କେଉଁଠି ମୃତ୍ୟୁ ତ ନିଶ୍ଚିତ ଭାବରେ ଆସେ।
ଅଭିନେତା ମାନେ ରାଜନେତା ହେଇଯିବା ଦରକାର କି ଭାଇ?
ରାଜନେତା ହେବା ପାଇଁ ହେଲେ ସେତିକି ସିଟ୍ ଥିବା ଦରକାର, ସେତିକି ବିଧାୟକ ପୋଷ୍ଟ ଥିବା ଦରକାର। ସମସ୍ତେ ରାଜନେତା ସିନା 10 ଜଣ ହେଇଯିବେ, 15 ଜଣ ହେଇଯିବେ, 20 ଜଣ ହେଇଯିବେ, ଅନ୍ୟମାନେ ତ ଭୋକରେ ମରିଯିବେ ନା। ତେଣୁ ଆଇଦର ନିଜ ସିଂହରେ ନିଜେ ତାଡ଼ିବେ, ନିଜେ ସିନେମା କରିବେ, ନିଜେ ଦେଖିବେ, କିମ୍ବା ନିଜେ ମନୋଜ ମିଶ୍ରଙ୍କୁ ଆଗରେ ରଖିକିରି ପୁଣି ଟେଣ୍ଟ ହାଉସ୍ରେ ସିନେମା ଚାଲିବ, କିଛି ଏମିତି କରିବାକୁ ପଡ଼ିବ। ସେ ଯାହା ବି ହଉ, ବର୍ତ୍ତମାନ ଅନୁରୋଧ ରହିବ ଦର୍ଶକମାନଙ୍କୁ, ଆପଣମାନଙ୍କୁ ଯେ ଯେମିତି ମୁଁ କହିଲି, ପୁଣି ଥରେ ରିପିଟ୍ କରିଦେବାକୁ ଚାହୁଁଛି, ଯଦି ଏତେ ଭୟଙ୍କର ଆକ୍ସନ୍ ଥିବା ସିନେମା ଆନିମଲ୍, ମାର୍କୋ ଏସବୁକୁ ସେନ୍ସରସିପ୍ ମିଳିପାରୁଛି, ଓଡ଼ିଶାରେ ରିଲିଜ୍ ହେଇପାରୁଛି, ତାହେଲେ ଆମ ସିନେମାରେ ତାଠାରୁ ବହୁତ କମ୍ ମାତ୍ରାରେ ଆକ୍ସନ୍ ଅଛି ଏବଂ ଆମେ ଆମ ଦର୍ଶକଙ୍କ ପାଇଁ ସେଇ ସବୁ ସିନେମାର ଉଦାହରଣ ନେଇକରି ଆକ୍ସନ୍ ସିନେମାଟା କରିଛୁ। କିନ୍ତୁ ଆମ ସିନେମା ସେନ୍ସର ହେଇନାହିଁ, ବମ୍ବେକୁ ପଠାଯାଇଛି। ମୋର ଦୃଢ଼ ବିଶ୍ୱାସ ବମ୍ବେର ରିଭ୍ୟୁ କମିଟି ଉପରେ, ଆମର regional censor officer, regional censor କମିଟିଙ୍କ ଉପରେ, ସେମାନେ ଆର ଉଚିତ ଡିସିସନ୍ ନେବେ ଏବଂ ଯେଉଁ ଭୟ, ଯେଉଁ ଡର ଆମ ପାଖରେ ଆସି ପହଞ୍ଚିଛି ଯେ ଅଲଗା ନିୟମ ନିଶ୍ଚିତ ଭାବରେ ନଥିବ ପ୍ରତ୍ୟେକ ସିନେମା ପାଇଁ, ରିଜନାଲ୍ ପାଇଁ।
ଏବଂ ତା'ର ଉଚିତ ସାର୍ଟିଫିକେଟ୍ କରିକିରି ଆମକୁ ଦେଲେ ଆମ ଦର୍ଶକଙ୍କ ପାଖରେ ଗୋଟେ ନୂଆ ପିଲାଟିଏ ଆସିଛି, ନୂଆ ହିରୋ, ନୂଆ ହିରୋଇନ୍, ନୂଆ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିପାରିବେ ଏବଂ ଲଢ଼େଇ ସିନେମାକୁ ତାଙ୍କର ଆଶୀର୍ବାଦ ମିଳିପାରିବ।
Thank you.
ନାଇଁ, ପ୍ରଥମତଃ ଏଇଟା ବିରାଟ ବଡ଼ ଦୁଃଖର କଥା ବୋଲି କହିବି। କେବଳ ମୁଁ ଡାଇରେକ୍ଟର କିମ୍ବା ମୋ ପ୍ରଡ୍ୟୁସର, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦୁଃଖର ବିଷୟ। ବର୍ତ୍ତମାନ ଚ୍ୟାଲେଞ୍ଜ ପରିକା ଭାଇ ଭଉଣୀଙ୍କର ସେଣ୍ଟିମେଣ୍ଟ ଥିବା ଫ୍ୟାମିଲି ଡ୍ରାମା ଫିଲ୍ମ ବି ଏ ସାର୍ଟିଫିକେଟ୍ ପାଉଛି। ଚାରିଧାମ ପରିକା ବାପା ପୁଅଙ୍କର ସେଣ୍ଟିମେଣ୍ଟକୁ ଥିବା ସିନେମା, ଚାରିଧାମ ଉପରେ ଥିବା ସିନେମା UA certificate ପାଉଛି। ଦର୍ପଣ ସିନେମା ହେଉ, ବାସ୍ତବ ସିନେମା ହେଉ, ଶମ୍ଭୁ ସିନେମା ହେଉ, ଏ ସାର୍ଟିଫିକେଟ୍ ପାଉଛି। ଆଉ ଲଢ଼େଇ ସିନେମା ଯାହା ଟୋଟାଲ ଓଡ଼ିଶାର ସେନ୍ସର ଅଫିସରେ ରିଜେକ୍ଟ ହେଇଛି ଏବଂ ବମ୍ବେ ରିଭ୍ୟୁ କମିଟିକି ପଠାଯାଇଛି। ଏତିକି କହିବାକୁ ଚାହିଁବି, କାରଣ ଯେ ଅଧିକା ଭାଓଲେନ୍ସ ଅଛି ଲଢ଼େଇ ସିନେମାରେ। ତ ଯେତେବେଳେ ଜଣେ ସିନିୟର, ଯେତେବେଳେ ଜଣେ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ଫିଲ୍ମ କରିଥାନ୍ତି, ନିଶ୍ଚିନ୍ତ ଭାବରେ କିଛି ଉଦାହରଣ ମୁଣ୍ଡରେ ରଖିଥାନ୍ତି ଯେ କେଉଁ କେଉଁ ସିନେମାକୁ ଦର୍ଶକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, କେଉଁ ବର୍ଗର ଦର୍ଶକମାନେ କେମିତିଆ ସିନେମା ଦେଖୁଛନ୍ତି, ବର୍ତ୍ତମାନ କେମିତି ସିନେମା ସକ୍ସେସଫୁଲ୍ ହେଉଛି। ତ ଅତୀତରେ ଉଦାହରଣ ଦେବା, ଆମେ ଯଦି ହିନ୍ଦୀ ସିନେମା କିମ୍ବା ଅଲଗା ଭାଷାର ସିନେମାକୁ ଦେଖିବା, ତାହେଲେ ଆନିମଲ୍ ସିନେମାକୁ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ସକ୍ସେସଫୁଲ୍ ସିନେମା ଏବଂ ଜଣେ ସକ୍ସେସଫୁଲ୍ ଡାଇରେକ୍ଟର ଭାବରେ ତାଙ୍କ ଡାଇରେକ୍ଟରଙ୍କୁ କୁହାଯାଏ। ଏବଂ ମାର୍କୋ ସିନେମା କିମ୍ବା ହିଟ୍ ସିନେମା ନାନୀ ହିରୋ କିମ୍ବା କାନ୍ତାରା କୁହାଯାଉ କିମ୍ବା ୟଶଙ୍କର କନ୍ନଡ଼ ସିନେମା କୁହାଯାଉ, ଯେକୌଣସି ସିନେମାକୁ ଉଠାଇଯିବ, ବହୁଳ ମାତ୍ରାରେ ଆକ୍ସନ୍ ଦେଖାଯାଇଛି, ଯେଉଁଥିରେ ମଣିଷକୁ ମାଂସ କାଟିଲା ପରିକା କଟା ହେବା ଦୃଶ୍ୟ ମଧ୍ୟ ଅଛି ଏବଂ ହିରୋମାନେ ମଧ୍ୟ ରକ୍ତାକ୍ତ ଅବସ୍ଥାରେ ପରଦା ଉପରେ କ୍ଲୋଜ୍ ସଟ୍ରେ ଠିଆ ହେବାର ଦେଖିଛନ୍ତି, ଯେଉଁଠି ଦର୍ଶକମାନେ ଆଖି ବନ୍ଦ କରିଦେବାର ଆମେ ହଲ୍ ଭିତରେ ଦେଖିଛୁ, ଏତେ ପ୍ରଡ଼ ଭାଓଲେନ୍ସ ଦେଖି ନପାରିକିରି। ଏବଂ ସେସବୁ ସିନେମାକୁ CBFCରେ ଆପ୍ରୁଭାଲ୍ ମିଳିଛି ଏବଂ ସେନ୍ସର ସାର୍ଟିଫିକେଟ୍ ମିଳିଥିବାରୁ ସେଗୁଡ଼ିକ ଓଡ଼ିଶାରେ ରିଲିଜ୍ ହେଇଛି, ଓଡ଼ିଶାର ଦର୍ଶକମାନଙ୍କୁ ପସନ୍ଦ ଆସିଛି ଏବଂ ବହୁଳ ମାତ୍ରାରେ ସକ୍ସେସଫୁଲ୍ ହେଇ ଟଙ୍କା ରୋଜଗାର କରିଛନ୍ତି। ଏବଂ ସେସବୁ ସିନେମାକୁ ଉଦାହରଣ ରଖି ଆମେ ଗୋଟେ ସିନେମା କରିଥିଲୁ, ଦର୍ଶକମାନେ କାଳେ ପସନ୍ଦ କରିବେ, ଏବଂ ଯେଉଁଥିରେ କିଛି ମାତ୍ରାରେ ଆକ୍ସନ୍ ଏବଂ କିଛି ଭାଓଲେନ୍ସ ସିକ୍ୱେନ୍ସ ଅଛି ଏବଂ ଯେଉଁଟା ନିଶ୍ଚିନ୍ତ ଭାବରେ କହିବି ଯେ ସେସବୁ ସିନେମା ଠାରୁ ବହୁତ ହି କମ୍। ତେଣୁ ଏ ସିନେମାକୁ ଏଠି ରିଜେକ୍ଟ କରା ଦିଆଗଲା ଏବଂ ଆକୁ ବମ୍ବେ ରିଭ୍ୟୁ କମିଟିକି ପଠାଇ ଦିଆଗଲା। ତେଣୁ ଆମ CBFCର ସେନ୍ସର ଅଫିସର ଏବଂ ଆମର କମିଟିର ମେମ୍ବର ଯେଉଁମାନେ ଥିଲେ, ତାଙ୍କ ପ୍ରତି ଆମର ପ୍ରପର ସମ୍ମାନ ଅଛି। କମିଟି ପ୍ରତି ଆମର ସେଣ୍ଟ୍ରାଲ CBFC ପ୍ରତି ମଧ୍ୟ ସମ୍ମାନ ଅଛି। ସେମାନେ କାହିଁକି ଏ ଡିସିସନ୍ ନେଇଛନ୍ତି, ତାଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ଆମ ମନରେ କେବଳ ପ୍ରଶ୍ନ ଯେ ଏ ପାତର ଅନ୍ତର କ'ଣ ପାଇଁ, ସେ ସିନେମା ଗୁଡ଼ିକୁ ଆପ୍ରୁଭାଲ୍ କାହିଁକି ମିଳିଲା ଏବଂ ସେଗୁଡ଼ିକ କେମିତି ଆସିପାରିଲା? ଏତେ ଆକ୍ସନ୍ ଥାଇ, ଏତେ ଭାଓଲେନ୍ସ ଥାଇ, ରଣବୀର କାପୁର ଉଲଗ୍ନ ଅବସ୍ଥାରେ ସ୍କ୍ରିନ୍ ଉପରେ ବୁଲୁଥିଲେ, ବିଭିନ୍ନ ପ୍ରକାର ଅପମାନ ନାରୀକି କରାଯାଇଛି, ସ୍ତ୍ରୀକି ସିଏ ବିଭିନ୍ନ କଥା କହିଛନ୍ତି। ଏମିତି ଅନେକ ସିନେମାର ଉଦାହରଣ ଅଛି ଯେଉଁଥିରେ କରାହେଇକରି ମଧ୍ୟ ସେମାନେ ଆପ୍ରୁଭାଲ୍ ପାଉଛନ୍ତି, କିନ୍ତୁ ଆମ ସିନେମା ମିଳିଲା ନାହିଁ ଆମ ଓଡ଼ିଶାର ସେନ୍ସରରେ ଏବଂ ଠିକ୍ ଲାଷ୍ଟ ମୋମେଣ୍ଟରେ ତାକୁ ଅଟକେଇ ଦିଆଗଲା, ଯେଉଁଥିପାଇଁ ଆମେ ଆସନ୍ତା 17 ତାରିଖରେ ଫିଲ୍ମଟିକି ରିଲିଜ୍ କରିପାରୁନି, ଯେଉଁଥିପାଇଁ ଆମର ବହୁ ମାତ୍ରାରେ ଆର୍ଥିକ ଲସ୍ ମଧ୍ୟ ହେଲା। ଏବଂ ତା ସହିତ ଯେହେତୁ ଆମେ ନୂଆ ହିରୋ, ନୂଆ ହିରୋଇନ୍ ଏବଂ ଅନେକ ନୂଆ ଆକ୍ଟରଙ୍କୁ ନେଇକି ଫିଲ୍ମଟେ କରିଥିଲୁ, ଯେଉଁଥିରେ ଏଇ ପିଲାମାନଙ୍କର କ୍ୟାରିୟର ଡିପେଣ୍ଡ କରେ, ଯେଉଁଥିରେ ଏଇ ପିଲାମାନେ ତାଙ୍କ ଜୀବନରେ ଗୋଟେ ଗୋଟେ କଳାକାର ହେଇ ବାହାରି ପାରିଥାନ୍ତେ, ତ ମାନସିକ ସ୍ତରରେ ସେମାନେ ଏବଂ ଆର୍ଥିକ ସ୍ତରରେ ପ୍ରଯୋଜକ କ୍ଷତିରେ ପହଞ୍ଚିଲେ। ଏବଂ ପୁଣି ଥରେ ରିଡେଟ୍ କରିବା, ପୁଣି ଥରେ ପ୍ରମୋସନ୍ କରିବା, ଯେଉଁଥିରେ ଆହୁରି ବଜେଟ୍ ଦରକାର ହେବ, ଆଉ ଥରେ ଡେଟ୍ ମିଳିବା ଏବଂ ଆଉ ଥରେ ହଲ୍ ମିଳିବା। କାହିଁକିନା ଅତୀତରେ ଉଦାହରଣ ଆମେ ଦେଖୁଛେ, କନ୍ନଡ଼ ସିନେମା ହେଉ, କାନ୍ତାରା ହେଉ, ତେଲୁଗୁ ସିନେମା ହେଉ, ଆସିଲେ ଆମର ଏଠି ହଲ୍ ମିଳିବାର ମଧ୍ୟ ସମସ୍ୟା ଅଛି। ତେଣୁ ଏଇ ପ୍ରକାରର ସବୁ ଯେଉଁ ନନ୍ କୋଅପରେସନ୍ ଓଡ଼ିଶାରେ ହେଉଛି, ତା ପଛର କାରଣ କ'ଣ? କି କେବଳ ବାହାର ସିନେମାକୁ ଆମେ ପ୍ରୋତ୍ସାହନ ଦେବା, ଓଡ଼ିଆ ସିନେମାକୁ ଏମିତି ନିରୁତ୍ସାହିତ କରିବା, ଏହା କାରଣ କି କ'ଣ ହେଇପାରେ, ତାହା ମୋର ବୁଦ୍ଧିର ବାହାରେ, ମୋର ଜ୍ଞାନର ବାହାରେ। କିନ୍ତୁ ମୋ ମନରେ ସେଇ ପ୍ରଶ୍ନ ରହିଛି, ମୋ ପ୍ରଯୋଜକଙ୍କ ମନରେ ସେଇ ପ୍ରଶ୍ନ, ମୋର ପ୍ରଡ୍ୟୁସର ଭାଇମାନେ, ମୋର ସାରା ଇଣ୍ଡଷ୍ଟ୍ରି, ମୋର ଦର୍ଶକମାନଙ୍କ ମନରେ ଏଇ ପ୍ରଶ୍ନ ଉଠିଛି, ଯଦି ଅନ୍ୟ ସିନେମା ଗୁଡ଼ିକ ଏତେ ମାତ୍ରାରେ ଭାଓଲେନ୍ସ ଥାଇକିରି ଓଡ଼ିଶାରେ ପ୍ରଦର୍ଶନ ହୋଇପାରୁଛି, ଆମ ଦର୍ଶକମାନେ ମଧ୍ୟ ଭାଓଲେଣ୍ଟ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କୁ କାହିଁକି ବଞ୍ଚିତ କରାଗଲା ଏବଂ ସେ ସିନେମା ଏବଂ ଯେଉଁଠି ନୂଆ ହିରୋମାନଙ୍କୁ ସେମାନେ ଦେଖିବାକୁ ଚାହୁଁଛନ୍ତି, ନୂଆ କଳାକାରଙ୍କୁ କାହିଁକି ବଞ୍ଚିତ କରାଗଲା, ତାର ଉତ୍ତର ଆଜି ଆପଣମାନଙ୍କ ହାତରେ, ମିଡ଼ିଆ ହାତରେ, ଦର୍ଶକମାନଙ୍କ ହାତରେ ଆମେ ଛାଡ଼ୁଛୁ।
OFDC ଏଥିପାଇଁ ଦାୟୀ କି?
ନାଇଁ, OFDC ଦାୟୀ ବୋଲି କେହି କହିବାନି ଆମେ। ଏବଂ କାହିଁକି କାରଣ ସେଇଟା ବି ଆମେ ଗେସ୍ କରିପାରିବା ନାହିଁ। ଆ ଭିତରେ ବିଭିନ୍ନ କାରଣ ଥାଇପାରେ।
କି ରୁଲ୍ସ ଅଛି କ'ଣ ସେମିତି ଭାରତ ସରକାରଙ୍କର, ସେଇଟା ସେ ଜ୍ଞାନ ବି ଆମର ନାହିଁ। କିନ୍ତୁ ମୁଁ ବିଶ୍ୱାସ ରଖିବି ଏବଂ ମୋର ସୀମିତ ଜ୍ଞାନ ଭିତରେ ମୁଁ କହିବି ଯେ ଭାରତ ସରକାରଙ୍କର କିମ୍ବା CBFCର ସେମିତି କେବେ ପାତର ଅନ୍ତରର ରୁଲ୍ ନଥିବ ଯେ ଓଡ଼ିଶା ସିନେମା ପାଇଁ ଅଲଗା ନିୟମ ଏବଂ ତାମିଲ, ତେଲୁଗୁ, କନ୍ନଡ଼ କିମ୍ବା ହିନ୍ଦୀ ସିନେମା ପାଇଁ ଅଲଗା ନିୟମ ଭାଓଲେନ୍ସକୁ ନେଇ ଥିବ।
ପ୍ରଥମ କଥା ହେଲା, ନମସ୍କାର। ମୁଁ ଭାରି କୃତଜ୍ଞ ଆପଣ ଦର୍ଶକମାନଙ୍କ ଆଗରେ, ଯେହେତୁ ମୋତେ ପ୍ରଶ୍ନ ପଚାରୁଛନ୍ତି ଏବଂ ମୁଁ ତାର ଉତ୍ତର ଦେବାକୁ ଯାଉଛି। ଭାରି ସେନ୍ସିଟିଭ୍ ଟପିକ୍ଟେ। ପ୍ରଥମ କଥା ହେଲା, ଆମର ସେନ୍ସର ବୋର୍ଡ଼ କୌଣସି ଟ୍ୟୁଟୋରିଆଲ୍ କରୁଛି କି ଆମର ସବୁ ପ୍ରଡ୍ୟୁସରମାନଙ୍କ ପାଇଁ, ଯେ ସେମାନେ ଜାଣିବେ ଯେ କେଉଁଟା ଏ କରାହେବ, କେଉଁଟା ଏ ପ୍ଲସ୍ କରାହେବ, କେଉଁଟା ଏ ପ୍ଲସ୍ ପ୍ଲସ୍ କରାହେବ, କେଉଁଟା UA ହେବ, ତା ପାଇଁ କୌଣସି ଟ୍ୟୁଟୋରିଆଲ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଡାଇରେକ୍ଟରଟାକୁ ଧରିକି, ଆପଣଙ୍କ ଆର୍ଟିଷ୍ଟକୁ ଧରିକି ଯେତେବେଳେ ପ୍ରଡକ୍ସନ୍ ହାଉସ୍ କୌଣସି ସିନେମା ରେଜିଷ୍ଟର କରୁଛି ଯେ ମୁଁ ଗୋଟେ ସିନେମାଟେ କରିବି କିମ୍ବା ସିନେମା ଗୋଟେ ଫ୍ଲୋରେ ଯାଉଛି, ସେଇ ସମୟରେ କୌଣସି ସେନ୍ସର ବୋର୍ଡ଼ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ତ ବିହିତ ଜଣାଇବା ପାଇଁ ଯେ କେଉଁଟା UA ହେବ, କେଉଁଟା ୟୁ ହେବ, କେଉଁଟା ଏ ହେବ। ତାପରେ ବି ଗୋଟେ ପ୍ରଡ୍ୟୁସର ଯେତେବେଳେ ପଇସା ଖର୍ଚ୍ଚ କରିକି ଗୋଟେ ସିନେମା ସେନ୍ସର ବୋର୍ଡ଼କୁ ନେଇକି ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି ଯେ ଆପଣ ୟୁ କରନ୍ତୁ, ଏଇଟା ଆମେ ଏ ଦେବୁ, ଏ 16+ ଦେବୁ। ବର୍ତ୍ତମାନ ମୋ ସିନେମା ଡେଲିଭରି ବୟ 2, ଯେଉଁଥିରେ କି କଣ୍ଟେଣ୍ଟ ବହୁତ କମ୍ ମାତ୍ରାରେ ଇରୋଜିଭ୍ ଥିଲା, କିନ୍ତୁ ତଥାପି ତାକୁ ସେଥିରେ ବି UA certification ଦିଆହେଲା, କିନ୍ତୁ +16। ତା ମାନେ ଗୋଟେ ଆଞ୍ଚଳିକ ସିନେମାରେ ଆପଣଙ୍କ ସେମିତି ଦେଖିବା ପାଇଁ ଦର୍ଶକ ସଂଖ୍ୟା କମ୍, ଯେତେବେଳେ ଆପଣ ତା ଦେହରେ ଆଉ ଟିକେ ପ୍ରତିବନ୍ଧକ ଲଗାଉଛନ୍ତି ଯେ UA କିନ୍ତୁ 16 ବର୍ଷରୁ ଅଧିକ ଲୋକ ଦେଖିବେ, ତା ମାନେ କୌଣସି ଫ୍ୟାମିଲି ତା ପିଲା ଛୁଆ ଧରିକି ଯାଇପାରିବ ନାହିଁ, ସିନେମା ଦେଖିବାକୁ ଯାଇପାରିବ ନାହିଁ। ତାପରେ ଏଇ ଜିନିଷଟି ଆପଣ ଅନୁଧ୍ୟାନ କରୁଛନ୍ତି କି? ଏଇଟାକୁ ସିନେମା ହଲ୍ ବାଲା କଡ଼ାକଡ଼ି ହିସାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି କରୁନାହାନ୍ତି? ଯଦି କିଛି ହେଉନି, ପ୍ରଡ୍ୟୁସରଟା କାହିଁ ହଇରାଣ କରୁଛନ୍ତି? Let him go and display his movie. ଯଦି ତାକୁ ଆପଣ ସମସ୍ତଙ୍କ ପାଇଁ ଯଦି ନିୟମ କରୁଛନ୍ତି, ତାହେଲେ ୟାକୁ ସବୁ ସ୍ତରରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ ସେଇଟା ଚେକ୍ କରାଯାଉ। ଆପଣ ଆଜିକା ଡେଟ୍ରେ ଆପଣ ଯାହାକୁ UA ଦେଉଛନ୍ତି, ଆପଣ ସିନେମା ହଲ୍ ଭିଜିଟ୍ କରନ୍ତୁ। ମୁଁ ଆମର ସେନ୍ସର ବୋର୍ଡ଼ର ଅଧ୍ୟକ୍ଷଙ୍କୁ କହିବି, ଆପଣ ଟିକେ ପର୍ସନାଲି ଯାଇକି ଭିଜିଟ୍ କରନ୍ତୁ ସିନେମା ହଲ୍ରେ, ୱେଦର ସେମାନେ 16 ବର୍ଷରୁ କମ୍ ପିଲାଙ୍କୁ ଛାଡ଼ୁଛୁ, ଆଲାଉ କରୁଛନ୍ତି କି ନାହିଁ ସେ ସିନେମା ହଲ୍କୁ। ସେଇଟା ହେଉନାହିଁ। ତେଣୁ ଏପରି ଯଦି କିଛି ହେଉନାହିଁ, ତାହେଲେ ପ୍ରଡ୍ୟୁସରଟାକୁ ଆମେ ଏ ଦେଇକି କାହିଁକି ବନ୍ଦ କରି ରଖିବା? ରିଭ୍ୟୁ ପାଇଁ କାହିଁକି ବାରମ୍ବାର ପଠାଇବା? ତେଣୁ ସେଇଟା ଗୋଟେ ଭୁଲ ହେଉଛି। ଆଉ ଜାଣି ଶୁଣିକି ତ ନୁହେଁ, ଆଞ୍ଚଳିକ ସିନେମାକୁ ଗୋଟେ ଏଫେକ୍ଟିଭ ଦେଇ ଦେଖିବାକୁ ପଡ଼ିବ। ସ୍ପେଶାଲ ୱିଣ୍ଡୋ ସ୍କ୍ରିନ୍ରେ କରିବା ଦ୍ୱାରା ଆମର ଗ୍ରାହକ ସଂଖ୍ୟା ଆପଣ କାଟି ଦେଉଛନ୍ତି, ସେମିତି କମ୍ ଲୋକ ଦେଖୁଛନ୍ତି। ତାପରେ ପଇସା ଖର୍ଚ୍ଚ କରିକି ଆମେ ସିନେମାକୁ କମ୍ପିଟ୍ କରିବା ପାଇଁ, ମାନେ ନ୍ୟାସନାଲାଇଜ୍ ସିନେମା ସେ କମ୍ପିଟ୍ କରିବା ପାଇଁ ଆମେ ପଇସା ଖର୍ଚ୍ଚ କରି ଭଲ ସିନେମା କରୁଛୁ। ତାପରେ ଆପଣ UA differentiation ଦେଇକି ଯଦି କରିବେ, କେମିତି ହେବ?
ଯାହା ଆଶୋକ ପତି କହୁଥିଲେ, ସେ ବିହିତ ମାନେ ସେନ୍ସର ସାର୍ଟିଫିକେଟ୍ ପାଇବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଥିଲେ, ଯେହେତୁ ସେ ଅଭିଜ୍ଞ ନିର୍ଦ୍ଦେଶକ। କିନ୍ତୁ ବ୍ଲର୍ କଲା ପରେ ବି ତଥାପି ଆମକୁ ଓଡ଼ିଶାରେ ଓଡ଼ିଆ ସିନେମାକୁ
ଆଶୋକ ପତିଙ୍କ ଭଳିଆ ଜଣେ ସେଡ୍ୟୁଲ୍ଡ ଡାଇରେକ୍ଟରଙ୍କ ସିନେମାକୁ ରିଭ୍ୟୁ ପାଇଁ ପଠାଇବା ଏକ ଲଜ୍ଜାଜନକ ବିଷୟ ଏବଂ ଏହା ଉପରେ ଯଦି ଇଣ୍ଡଷ୍ଟ୍ରି ବାଲା କୌଣସି କାର୍ଯ୍ୟାନୁଷ୍ଠାନ ଜଲ୍ଦି ନ ଗ୍ରହଣ କରାଯାଏ, ତାହେଲେ ଏହା ଏକ ମାରାତ୍ମକ ଦିଗକୁ ଗତି କରିବ। ଯଦି ଆପଣ ସେଡ୍ୟୁଲ୍ ପ୍ରଡ୍ୟୁସର ଯିଏ 10-12ଟା ସିନେମା କରିସାରିଛି କି 20ଟା ସିନେମା କରିଛି, ସେମିତି ଯେ ପ୍ରଡ୍ୟୁସର ଡାଇରେକ୍ଟର ନୁହେଁ, ସେ ତାଙ୍କ ବିୟଣ୍ଡର ଡାଇରେକ୍ଟର। ମାନେ ଜଣେ 25-30ଟା ସିନେମା କଲା ପରେ ତମେ ତାକୁ କହିବ ଏ କର, ନହେଲେ ତମେ ରିଭ୍ୟୁ ପାଇଁ ଯାଅ। How dare the officer to send the, ମାନେ ଆପଣ ଡାକି ଡିସ୍କସନ୍ କଲେନି?
ଯଦି ଏଇ ସମସ୍ୟାକୁ ନେଇକି ଓଡ଼ିଆ ସିନେମା ରିଲିଜ୍ ଡେଟ୍ ଘୁଞ୍ଚିଯିବ, ତାହେଲେ ଆମେ ବହୁତ ଗୁଡ଼ିଏ ସମସ୍ୟା ଭିତରେ ଓଡ଼ିଆ ସିନେମା ଗତି କରୁଛୁ।
ଆକ୍ଚୁଆଲି କ'ଣ କି, ଷ୍ଟେକ୍ରେ କେହି ରେସ୍ପନ୍ସିବୁଲ୍ ନୁହେଁ। ପ୍ରଡ୍ୟୁସରକୁ ଛାଡ଼ିଦେଲେ ଅନ୍ୟ କେହି ରେସ୍ପନ୍ସିବୁଲ୍ ହେଉନାହାନ୍ତି। ପ୍ରଡ୍ୟୁସରକୁ ଛାଡ଼ିଲେ ଆପଣଙ୍କର ସେନ୍ସର ବୋର୍ଡ଼ ବାଲା କୌଣସି ସେଡ୍ୟୁଲ୍ ଟ୍ରେନିଂ ସେସନ୍ କରୁନାହାନ୍ତି। ପ୍ରଡ୍ୟୁସରକୁ ଛାଡ଼ିଦେଲେ ଆଉ କାହାର ତ କିଛି ଅସୁବିଧା ହେଉନାହିଁ ନା। ବର୍ତ୍ତମାନ ଯେଉଁ କିଛି ପଇସା ଆପଣଙ୍କର ପ୍ରମୋସନ୍ ଆଉ ପିଆରେ ଖର୍ଚ୍ଚ କରିଥିବ ଲଢ଼େଇର ପ୍ରଡ୍ୟୁସର, ସେଇ ପଇସାର ଫେରସ୍ତ ମିଳିବ କି ତାକୁ?
ଯଦି ଆନିମଲ ମୁଭିରେ ଭାଓଲେନ୍ସ ଅଛି, ଏ ସିନେମାକୁ ବ୍ଲର୍ କଲା ପରେ କେତେଟା ସିନେମା ଦୃଶ୍ୟକୁ, ଏଇଟାକୁ ଯେତେବେଳେ ମିଳୁନି, କ'ଣ ଭାବୁଛନ୍ତି, ଗୋଟେ ପାତର ଅନ୍ତର ରହୁନି ଓଡ଼ିଆ ସିନେମା ପ୍ରତି?
ମୁଁ ତ ସିନେମା ଦେଖିନାହିଁ। ଆନିମଲରେ କ'ଣ ଆକ୍ଚୁଆଲି କ'ଣ କି, ଏମାନେ ଲିନିୟର୍ସି ହିସାବରେ ଦେଖୁନାହାନ୍ତି। ସବୁଠୁ ତାଠୁ ବଡ଼ ପ୍ରସଙ୍ଗ ହେଲା, ଓଡ଼ିଆ ସିନେମାକୁ ତଦାରଖ କରୁଥିବା ଲୋକ ନିଜେ ଓଡ଼ିଆ କି?
ସିଏ ଓଡ଼ିଆ କହିପାରୁଛନ୍ତି କି ନାହିଁ, ସିଏ ଓଡ଼ିଆ ବୁଝିପାରୁଛନ୍ତି ନା ନାହିଁ, ଓଡ଼ିଆ ଜାଣିପାରୁଛନ୍ତି ନା ନାହିଁ, ଏ ତିନୋଟି ଜିନିଷ ସେନ୍ସର ବୋର୍ଡ଼ରେ ନାହିଁ। ଥରେ ଜଣେ ଅଫିସର ପଳେଇଗଲା ପରେ ଆଉ ଗୋଟେ ଅଫିସର ଆସିବାର କୌଣସି ଯାହାକୁ ଯିବେ ସେଠି ଉତ୍ତର ପଚାରିବେ। ଯେଉଁ ଏବେ ଜଣେ ଯେ ସାର୍ ଅଛନ୍ତି, ଅଭିଷେକ ସାର୍, ସିଏ ଆସିବା ପୂର୍ବରୁ ମୋର ସେଇ ସମାନ ଜିନିଷ ପାଇଁ ମୁଁ ତାଙ୍କୁ ବାରମ୍ବାର ଯାଇ ପଚାରିଥିଲି, ଆଜ୍ଞା ଆମେ ଟିକେ ଗୋଟେ ସେନ୍ସର କରିବାକୁ ଚାହୁଁଛୁ ଗୋଟେ ସିନେମାର, ତା ପାଇଁ କେବେ ସୁଦ୍ଧା ଆସିବେ ସାର୍? କେହି ଉତ୍ତର ଦେଇପାରୁନାହାନ୍ତି। ତାଙ୍କର ଆଉ ଜଣେ ଯିଏ କିରାଣୀ ଅଛନ୍ତି ଅଜିତ ବାବୁ, ସିଏ ବି ଜଣେ ଅଣ ଓଡ଼ିଆ। ଯଦି ଆପଣ ଏତେ ଅଣ ଓଡ଼ିଆକୁ ନେଇକି ଓଡ଼ିଆ ସିନେମାକୁ ତର୍ଜମା କରିବେ, ଫଳ ବାହାରିବ ଶୂନ୍ୟ, ମିଳିବ କିଛି ନାହିଁ, ଆଉ ହଇରାଣ ହେବେ।